ଭାଇ, ମତେ କାହିଁକି ତୁ ମାରୁଛୁ?
କାହିଁକି ମାରୁଛୁ ଜାଣିପାରୁନୁ? ରୋହନ କେ?
ମୁଁ କହିପାରିବିନି।
ପଚାରୁଛୁ ରୋହନ କେ?
ଏ ସୁତା
କହ କି?
ଗୁଣ୍ଡା ମାରି ପକେଇଲା ତାକୁ, ମାରି ପକେଇଲା ତାକୁ।
କଣ ହେଇଛି?
ବଜା ତା ଗାଲକୁ ଗୋଟେ ଚୈତନ୍ୟ ନଗା। କାହିଁକି ଲଗେଇବୁ? ଗେଲା ପୁଅଟିରେ ପୁରାଇ ତୁ ମାରେ ନା।
ରୀନା, ଭାଇ କାହିଁ ମାରୁଥିଲା?
ଏ ରୋ ବା, ଭାଇ କାହିଁକି ମାରୁଥିଲା ପଚାରିଲୁ? ଚନ୍ଦନ, କାହିଁକି ରୀନାକୁ ମାରୁଥିଲୁ ରେ?
ତମେ ଟିକେ ରୁହ ବାପା।
ଚାପି ଦେ ବାପାକୁ, ଚାପି ଦେ।
ହଁ, ରୁହ ତମେ। ରୀନା, ଭାଇ କଣ ପାଇଁ ମାରୁଥିଲା?
ସେ କଥା ମୁଁ କହିପାରିବିନି ମାମା, କାହିଁକି ସେ ମତେ ମାରୁଥିଲା।
ଚନ୍ଦନ ତ କେବେ ବିନା କାରଣରେ ମାରିବନି।
ମା, ଇଏ ରୋହନ ବୋଲି ଗୋଟେ ପିଲାକୁ ଭଲ ପାଉଛି। ଲିସା ତାକୁ ଅଟକେଇଲେ ବୋଲି ସେ ରୋହନ ଲିସାଙ୍କୁ ମାରିଦବ ବୋଲି ବସିଥିଲା।
କଣ ଏସବୁ ଚାଲିଛି?
କାହିଁକି ଏ ଘରେ କାଲି କଣ ଭାଇର ଭଲ ପାଇବାର ଅଧିକାର ଅଛି? ମୋର କିଛି ବି ନାହିଁ। ଭାଇ ଗାଡ଼ି ମାଗିଲେ ତାକୁ ଦେଇଦବ, ଟଙ୍କା ମାଗିଲେ ତାକୁ ମିଳିଯିବ, ବାହାଘର କଥା କହିଲେ ତମେ ତାକୁ ବାହା କରେଇଦବ, କାରଣ ସେ ତମ ଗେହ୍ଲା ପୁଅ ଆଉ ମୁଁ ତମର କିଛି ନୁହଁ। ଏଇଆ ନା?
ଚୁପ୍ କର, ବେଶୀ କଥା କହୁଛି।
ତୁ ଚୁପ୍ କର, ବେଶୀ କଥା କହୁଛୁ। ଦେବି ଚୈତନ୍ୟ ଲଗେଇ ଏଇନା ତ ଗାଲୁକୁ। ବହୁତ କଥାବାର୍ତ୍ତା କରୁଛି, ଲଗେଇ ଦେବି ଚୈତନ୍ୟ। ମୋ ନାତୁଣୀ କେତେ କାନ୍ଦିଲାଣି।
ଥାଉ ଅଜା, ମୋ ପାଇଁ ତମେ ଆଉ ମାମାଙ୍କ ସାଙ୍ଗେ ଯୁକ୍ତି କରନି। ଏ ଘରେ କିଏ କେତେ ମୋତେ ଭଲ ପାଉଛନ୍ତି ସେ କଥା ମୁଁ ଭଲ ଭାବରେ ଜାଣିସାରିଲିଣି। ମାମା ତ ମୋତେ ବିଲକୁଲ ବି ଭଲ ପାଆନ୍ତିନି, ସବୁ କଥାରେ ମୋତେ ବିରୋଧ କରୁଛନ୍ତି, ଆଉ ଇଏ ସବୁବେଳେ ମୋତେ ମାଡ଼ ମାରୁଛି, ଗାଳି ବି କରୁଛି। କାହିଁକି ରହିବି ଅଜା ଏ ଘରେ? ମୁଁ କାହିଁକି ରହିବି? ଚାଲିଯିବି ଅଜା, ଚାଲିଯିବି। ଟ୍ରେନ୍ ଲାଇନରେ ଯାଇ ବେକ ଦେଖେଇଦେବି, ମରିଯିବି ମୁଁ। ଛାଡ଼ ମତେ, କହିଲି ପରା, ଛାଡ଼ ମତେ।
ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି।
ମୁଁ ଯିବି।
ସେ ରୋହନକୁ ଦେଖା କରିପାରିବୁନି।
କହିଲି ପରା ଯିବି।
ଛାଡ଼ ଦେ, ଯାଉ ଏଟା। ଏଗୁଡ଼ାକ ମତେ ସବୁ ବିଷ। ଏମାନେ ଟିକିଏ ସୁବିଧା ସୁଯୋଗ ପାଇଲେ କଳଙ୍କିନୀ ହେଇ ବାପ ମା ବଂଶ ପରମ୍ପରା ନିଜକୁ ତଳେ ପକେଇବାକୁ କେବେ ବି ପଛେଇବେନି।
ମୁଁ ରୋହନକୁ ଭଲ ପାଉଛି ଆଉ ସାରା ଜୀବନ ରୋହନକୁ ଭଲ ପାଉଥିବି। ରୋହନ ସହିତ ସମ୍ପର୍କକୁ ତମେ ମାନେ କେହି ବି ଭାଙ୍ଗି ପାରିବନି, କେହି ବି ନୁହଁ।
ଯାଉ ସେ, କାହିଁ ତ ଅଟକାଉଛୁ? ଯାଉ।
ଧିକି ମୋ ବୋପା ପଣିଆକୁ ସତ ଧିକି ମତେ। କୋଉ ବେଳାରେ ତ ମା ତତେ ଜନ୍ମ ଦେଇଥିଲା, ମୁଁ ଖାଲି ସେଇ କଥା ଭାବୁଛି। ଆରେ ହେ ଗୁଣ୍ଡା, हमको ଗୁଣ୍ଡା ଦିଖାତା ହେ ଗୁଣ୍ଡା। ମୋ ପିଲାବେଳେ ମୁଁ ବି ଗୁଣ୍ଡା ଥିଲି, ସମସ୍ତଙ୍କୁ ଖାଲି ମାରିବ। ଗୁଣ୍ଡା ହେଇଛି ଗୁଣ୍ଡା, हमको ଗୁଣ୍ଡା ଦିଖାତା ହେ। ଏଇ ଦେଖ, ମୋ ବୋଉ ଆସିଗଲା। ମୋ ବୋଉ ଭଲ, ତୁ ଗୁଣ୍ଡା। ତାକୁ କହୁଛୁ ଯେ ଗୁଣ୍ଡି କରିଦେବୁ, ଗୁଣ୍ଡି କରିଦେବୁ।
ମା, ସତ କହୁଛି, ରୀନା ଯଦି ଯାଇ ରୋହନକୁ ଦେଖା କରେ, ତା ସହିତ ମିଳାମିଶା କରେ, ଦେହରେ ମୋ ନିଆଁ ଲାଗିଯିବ। ମୁଁ ପାଗଳ ହେଇଯିବି ମା, ପାଗଳ ହେଇଯିବି।
ଚନ୍ଦନ, ତମେ କ'ଣ ଆମ ରୀନାଙ୍କୁ ମାରଧର କଲ କି?
ତାକୁ ଜୀବନରୁ ମାରି ଦେଇଥାନ୍ତେ।
ଏଥିରେ ରୀନାଙ୍କର ଦୋଷ କ'ଣ? ସବୁ ଭୁଲ ହଉଛି ସେ ରୋହନର।
ମା, ସେ ରୋହନ ଲିସାଙ୍କୁ ଏମିତି ଧରିଥିଲା, ମାରି ଦେଇଥାନ୍ତା ମା, ମାରି ଦେଇଥାନ୍ତା। ସରି ଲିସା, ସରି। ତମକୁ ଯଦି କିଏ କୁଆଡ଼େ ଏକୁଟିଆ ଡାକେ, ତମେ ଜମା ବି ଯିବନି। ମା, ତମେ ଜମା ବ୍ୟସ୍ତ ହୁଅନି, ରୀନା କଥା ମୁଁ ବୁଝିବି। ତମେ ଯାଅ, ରେଷ୍ଟ ନେବ, ଯାଅ। ଜମା ବ୍ୟସ୍ତ ହୁଅନି ମା, ଜମା ବ୍ୟସ୍ତ ହୁଅନି ତମେ।
ଚନ୍ଦନ, ମା କ'ଣ ତମ ଉପରେ ରାଗିଲେ କି?
ମା ମୋ ଉପରେ ଜମା ବି ରାଗେନି, ଓଲଟି ରୀନାକୁ ଗାଳି ଦେଲା, ଆଉ ମୁଁ ରୀନାକୁ ବହୁତ ମାରିଛି।
ଚନ୍ଦନ, ମୁଁ ନା ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି।
କହୁନ, କୁହ। ଆରେ ବାବା, ଏବେ ମନେ ପଡ଼ିଛି ମାନେ ସାଙ୍ଗେ ସାଙ୍ଗେ କହିଦିଅ।
ଚନ୍ଦନ, ମୋର ନା 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା?
ହଁ, ମୁଁ ପାଠ ପଢ଼ିଲା ବେଳେ ଗୋଟେ ଷ୍ଟଡି ଲୋନ୍ କରିଥିଲି, ଆଉ ସୁଧ ମୂଳ ମିଶିକି ସେଗୁଡ଼ାକ 10 ଲକ୍ଷ ଟଙ୍କା ହେଇଯାଇଛି। ଆମ ଘରକୁ ନା ବ୍ୟାଙ୍କରୁ ନୋଟିସ୍ ଆସିଛି।
ନୋଟିସ୍ ଆସିଛି?
ହଁ, ଡାଡ୍ ପରା ସେଥିପାଇଁ ମୋ ଉପରେ ବହୁତ ରାଗୁଛନ୍ତି।
ଦେବି। କଥା କ'ଣ କି ଚନ୍ଦନ, ବ୍ୟାଙ୍କଟା ଆମ ଜାଗାରେ ଅଛି ତ। ମୁଁ କିନ୍ତୁ ଡାଡକୁ କହିଲି, ତମେ ଚୁପ୍ ରୁହ। ଆରେ ମୋ ଶାଶୁ ଘର କ'ଣ କାଙ୍ଗାଳ ହେଇଛନ୍ତି ନା କ'ଣ? 10 ଲକ୍ଷ ଟଙ୍କା କ'ଣ, 10 କୋଟି ଟଙ୍କା ସେ ବ୍ୟାଙ୍କ ମ୍ୟାନେଜର ମୁହଁକୁ ଫୋପାଡ଼ି ଦେବେ। ଚନ୍ଦନ, ଆଜି ଭାଇ ଆସିବେ ଆଉ କାଲି ଟଙ୍କା ଦିଆଯିବ।
ତମେ ଗୋଟେ କାମ କର, ଏଇଠି 2 ମିନିଟ୍ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ନେଇ ଆସୁଛି।